ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସିନେରୀ ଆପଣମାନଙ୍କୁ ଦେଖାଉଛି। ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଏବେ ତ ବର୍ଷା ଋତୁ ଷ୍ଟାର୍ଟ ହେଇଗଲାଣି, ସେଥିଲାଗି ସବୁ ଧାନ ରୁଆ ହେଉଛି, ମାନେ ଧାନ ଗଛ ଲଗା ହେଉଛି। ସେଥିଲାଗି ସବୁ ଏତେ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ବି ମୁଁ ଦେଖାଇ ଦେଉଛି।
ଦେଖେ ମାଷ୍ଟର କରୁନ ତଳୁ ତଳୁ ଟିକେ ଥୋଡ଼ିକି। ହଁ, ଏଠି ରହିଲା ମୋ ପିହୁ ଆଉ ଏଠି ରହିଲେ ପିହୁର ବାପା। ପୁରା ଫୁଲ ସ୍ପିଡରେ, ଆଉ ଧୀର ନାହିଁ। ଆମର ପୁରା 100 ସିସିରେ ଚାଲିଛି ଗାଡ଼ି। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଦେଖେ ଦେଖେ, ଆଉ ପିହୁ ଖାଲି ମାସ୍କ ପିନ୍ଧି ପକଉଛି। ଆଉ ବହୁତ ଦିନ ପରେ ଆମେ ବାହାରକୁ ଯାଇଛୁ, ଯାଉଛୁ ବୁଲିବାକୁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ। ହେଲା, ଆଉ ପୁରା ଗ୍ରିନେରୀ ଗ୍ରିନେରୀ ଗାଁ ଦେଇକି ଯାଉଛୁ। ହଁ, ଗୋଟେ ଗାଁଟାକୁ ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେମାନେ କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ଆଉ ଦେଖନ୍ତୁ, ରାସ୍ତାର ଭ୍ୟୁ ଗୁଡ଼ାକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କଲି। ଆଉ ଘରେ ରହି ରହି ମୁଁ ପୁରା ମାନେ ଏତେ ବୋର୍ ହେଇଯାଇଥିଲି। ବାହାରକୁ ଆସିକି ଏସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଶ୍ରିୟା ତ ଆସିନଥିଲା, ତାର ମେଟ୍ରିକ୍ ଏକ୍ଜାମ୍ ନା, ତ ସିଏ ସ୍କୁଲ ପଳେଇଥିଲା, ସିଏ ନିଜେ ଆସିବିନି କହିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହାଏ କରିଦିଅ ସମସ୍ତେ, ହାଏ କହିଦେ। ଆମ ପିଲା ହ୍ୟାଲୋ କହିଦେଲାଣି। ମାସ୍କ ଟିକେ କାଢୁନ, କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍।
ଆଇଲା ବେଳୁ ମୋର ଚୁଟିଟା ଉଡ଼ି
ହଁ, ହଉ, ସାଇଜ୍ କରିଦେବା। ତ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖିବେ। ତ ମୁଁ ଟିକେ ରାସ୍ତା ରହିଗଲି, ଆସିଲା ବେଳକୁ ଟିକେ ଟାଇଟ୍ ଲାଗିଲା। ବହୁତ ଦିନ ପରେ ଆମେ ବାହାରିଛୁ ଟିକେ ବାହାରକୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ କେତେ ହଁ, ଦେଖନ୍ତୁ କେତେ ସୁନ୍ଦର ପୁରା ଗ୍ରିନେରୀ ଗ୍ରିନେରୀ ହେଇଛି। କେତେ ବଢ଼ିଆ ଲାଗୁଛି ସବୁ ଜିନିଷ ଦେଖିଲା ବେଳକୁ। ସେଥିଲାଗି ମୁଁ କହିଲି ଟିକେ ରୁହ, ଭିଡ଼ିଓ ଟିକେ କରିକି ଯିବା। ତ ସାର୍ କ'ଣ କହିବେ କି?
ଟାଇମ୍ ହେଲାଣି।
ସାର୍ଙ୍କର ଟାଇମ୍ ହେଇଗଲାଣି। ଯୁଆଡ଼େ ବି ଗଲେ ଟାଇମ୍ ହେଉଛି, ମୋତେ ଟିକେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ତ ମୁଁ ଟିକେ ରହିଗଲି ଏଠି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଗ୍ରିନେରୀ ହେଇଛି। ଆଉ ଟିକେ ପିହୁକୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ। ଟିକେ ଟାଇମ୍ ହେଇଗଲାଣି ତ। କେତେ ସୁନ୍ଦର ଦେଖାଯାଉଛି ସବୁ ଗ୍ରିନେରୀ ଗ୍ରିନେରୀ। ସେଠି ଯା ମାମା, ଟିକେ ସେଠି ଯାଉନ, ତୋ ଡ୍ରେସଟା ପୁରା ଉଠିବ। ହଁ, ବାଙ୍କଡ଼ା ତ ହେଇଯାଉଛି। ଆଉ ଏ ମା, ପଥର ଫୁଟିଲା, ପଥର ଫୁଟିଲା ସେଠି ନାଇଁ?
ତ ଫ୍ରେଣ୍ଡସ୍, ଦେଖିଲେ ନା, ଆମେ ସେଠି ଟିକେ ରହିକି ମୁଁ ସବୁ ସୁଟ୍ କରିଥିଲି। ଏଠି ଗୋଟେ କେତେ ବଡ଼ ଗୋଟେ ପଥର ଫୁଟିଲା। ତ ଏ ଜାଗାରେ ଥିଲେ ନା, ପଥର ପୁରା ଛିଟକିକିନା ଆମ ଉପରେ ପଡ଼ିଥାନ୍ତା। ତ ମୁଁ ଏତେ ଜାଣିନଥିଲି। ହଜବେଣ୍ଡ କହିଲେ, ଚାଲ ଜଲ୍ଦି ଏ ଜାଗାରୁ ପଳେଇବା। ତ ଏଇଠି କ୍ରସର ଫ୍ୟାକ୍ଟ୍ରି ଗୁଡ଼ାକ ସବୁ ଅଛି। ତ ଏମିତି ସବୁ ମାନେ ପାହାଡ଼ରୁ ଏମିତି ପଥର ଫୁଟେଇକି ସବୁ ନିଅନ୍ତି। ତ ବହୁତ ଗୁଡ଼ାଏ କ୍ରସର ଫ୍ୟାକ୍ଟ୍ରି ଅଛି। ଦେଖନ୍ତୁ, ଏ ଜାଗାରେ ଯଦି ଆମେ ଠିଆ ହେଇଥାନ୍ତୁ, ଆମ ଉପରେ ବି ପଡ଼ି ପାରିଥାନ୍ତା। ତ ଭଲ, ଆମ ଭାଗ୍ୟ ଭଲ ଅଛି, ଆମେ ସେପଟେ ଠିଆ ହେଇଥିଲୁ। ତ ଜଲ୍ଦି ଜଲ୍ଦି ଏ ରାସ୍ତାରୁ ଆମେ ପଳଉଛୁ। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପାହାଡ଼ ଗୁଡ଼ାକ କାଟି କାଟି କେମିତି ସେଥିରୁ ପଥର ବାହାର କରିକି ସେଇ କ୍ରସର ଫ୍ୟାକ୍ଟ୍ରି ଗୁଡ଼ାକୁ ନେଇକି ସେଠି ଗୁଡ଼ି ବି ତିଆରି ହେଉଛି। ଆଉ ପଥର ବି, ଷ୍ଟୋନ୍ ଫୋନ୍ କ'ଣ ମେଟାଲ୍ ଫେଟାଲ୍ ଏଗୁଡ଼ା ସବୁ ତିଆରି ହେଉଛି। ମୁଁ ତ ଏତେ ଜାଣିନି, ମୋତେ ଯାହା ହଜବେଣ୍ଡ କହୁଥିଲେ ମୁଁ ତାହା କହିଦେଇଛି। ଆଉ ଏଠି ଦେଖନ୍ତୁ ସବୁ କେତେ ଧୂଆଁ, ଖାଲି ଚାରିପଟେ ଖାଲି ଧୂଆଁ। ଆଉ ଏଇଟା ହେଉଛି କ୍ରସର ଫ୍ୟାକ୍ଟ୍ରି, ଏମିତି କେତେ ଗୁଡ଼ାଏ ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ଧୂଆଁ ଦେଖାହେଉଛି। ଆଉ ଏବେ ଗୋଟେ ଗାଁ ଦେଇକି ଆମେ ଯାଉଛୁ।
ତ ଏଇଟା କେଉଁ ଗାଁ? ମୋର ଜଣେ ସବସ୍କ୍ରାଇବର ଏ ଗାଁର ଅଛନ୍ତି, କେତେ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ କହିବେ ଏଇଟା କେଉଁ ଗାଁ। କମେଣ୍ଟସରେ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ କହିବେ ଏଇଟା କେଉଁ ଗାଁ, ଜାଣିପାରିଲେ କି ନାହିଁ ଯେଉଁମାନେ ଏଇଠୁ ଅଛନ୍ତି। ସେଥିଲାଗି ମୁଁ ଏଇଟା ଟିକେ ସୁଟ୍ କରିଦେଲି। ଆଉ ଏ ଗାଁର ନା ଏଇଟା ହେଉଛି କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଓକେ, ତ ଏଇଟା ହେଉଛି ମେଡ଼ିକାଲ ଏ ଗାଁର। ତ କିଏ ଜାଣିପାରିଲେ ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ବହୁତ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଗୁରୁଣ୍ଠି ମନ୍ଦିର, ଗୁରୁଣ୍ଠି ପଞ୍ଚସଖା ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ବୁଲେଇବି, ଆଜି ମନ୍ଦିର ବୁଲେଇବି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଗୁରୁଣ୍ଠି ପଞ୍ଚସଖା ମନ୍ଦିରରେ। ଆଉ ଦେଖନ୍ତୁ ପୁରା ଭ୍ୟୁ କେତେ ସୁନ୍ଦର ଅଛି। ଆଉ ଚାଲନ୍ତୁ, ଏଇଠି ସାଇବାବାଙ୍କ ମନ୍ଦିର ବି ଅଛି ଆଉ କେତେ ପ୍ରକାର ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ଯିବି ଆଉ ବାବାଙ୍କୁ ଦର୍ଶନ କରିଦେବି। ସବୁ ତ ବନ୍ଦ ଅଛି ଏବେ, 1:30, ଗୋଟେ ହେଇଛି ପୁରା।
1:15 ଅଛି।
ହଁ, 12:45 ହେଇଛି, ତ ସବୁ ବନ୍ଦ ଅଛି। ହେଲେ ବି ଟିକେ ଦେଖିଦେଇ ବୁଲିକି ପଳେଇବା, ଆସିଛନ୍ତି ତ। ବୁଟ୍ କାଢ଼, ଚପଲ କାଢ଼। ବନ୍ଦ ଅଛି। ଆହା।
ବାବାଙ୍କ ଦୁଶୁଛି, ମୁଣ୍ଡ ଦୁଶୁଛି।
ହୁଁ। ଏଇଠି କ'ଣ ଏଇ ପକେଇଛନ୍ତି? ଇଏ ପୁରା ଗୋଡ଼ ତାତି ଯାଉଛି। ହେ ବାବା!
ସେ କଣ?
ଧର, ନମସ୍କାର କଲ। ପିଲାକୁ ଟିକେ ଦେଖେଇଦେ, ପିଲାକୁ ଟିକେ ଦେଖେଇଦେ ବାବାଙ୍କ ଦର୍ଶନ।
ହେଲା, ଆଉ ହାଇଟ୍ କମିଯାଇଛି, ଆଉ କ'ଣ କରିବା ସେ? ନାଇଁ ନାଇଁ, ତମେ ମୁଣ୍ଡିଆ ମାର, ଯିଏ ଆସିବା ଟାଇମ୍ ହେଇଯିବ।
ଦକ୍ଷିଣା ଦେବି।
ମୁଁ ଆସିକି ଦର୍ଶନ କରିବିନି। ହେଲେ ଏଇଟା କ'ଣ ପାଇଁ ପକେଇଛନ୍ତି ହେ?
କ'ଣ ଗ୍ରାନାଇଟ୍? ସବୁ ଗ୍ରାନାଇଟ୍ ଅଛି, ଜିଓ ଗ୍ରାନାଇଟ୍।
ନାଇଁ, ନ ଗ୍ରାନାଇଟ୍ ନ ପକେଇଲେ ହେଇନଥାନ୍ତା?
ମାର୍ବଲ ପକେଇଲେ ଆଉ ଟିକେ।
ହଁ, ଅଛି। ଚପଲ ପିନ୍ଧେ ନା, ଆଉ ଚପଲ ପିନ୍ଧେ ନା ସେ।
ଠେକୁଆ। Hi hi hi.
ସେ ଠିଆ କକ, ତା ପାଖରେ ଠିଆ ହେଇ, ତା ପାଖରେ ଠିଆ ହେଇ। ହଁ, ତା ପାଖରେ ଯାଇ ଠିଆ ହେଇ। ଇଏ ଦେଖ, ଇଏ ଦେଖେ, ଇଏ ଦେଖେ।
ବାବା।
Yes.
ଗେଲୁ।
ଏ ଚୋବେଇ ଦବ।
ନାଇଁ ନାଇଁ, ଏମିତି ମା।
ଚୋବେଇ ଦବ।
ଗେଲୁ ଗେଲୁ।
ଶନି ମନ୍ଦିର ତେଲ ଚଢ଼େଇ।
ଗେଲୁ।
ହଁ।
ଚଢ଼େଇ।
ଆମେ ଥରେ ଆସିକି ଶନି ମନ୍ଦିରରେ ବି ତେଲ ଢାଳିକି ଯାଇଥିଲୁ, ପୂଜା କରିକି। ଶନିଦେବଙ୍କର ବି ଦର୍ଶନ କରିନିଅନ୍ତୁ ଆପଣମାନେ। ଏଇଟା ହେଉଛି ଶନି ମନ୍ଦିର। ବହୁତ ଗୁଡ଼ାଏ ମନ୍ଦିର ଅଛି ଭିତରେ। ମୁଁ ସବୁ ଗୁଡ଼ାକ ଆପଣଙ୍କୁ ଦେଖାଉଛି।
ବାବା, ଯୋଉ ହଂସଦା ଯୋଉ ହଂସଦା ଆଇଏ ତାଙ୍କେ ଖୁମ୍ପିଆନି।
ଯିବା ଯିବା, ସିଆଡ଼େ ଯିବା। ଖୁମ୍ପି କ'ଣ? ସେଦିନ ଗୋଟେ ଦିନ ଖୁମ୍ପିଲା ମତେ। ଆଉ ଏଇଠି ରନ୍ଧା ହେଇଥିଲା, ସେ ରନ୍ଧା ହେଇଥିଲା। ଆମେ ଏଇଠି ଟେଣ୍ଟ ମାରିଲେ ଖାଇବା ପିଇବା ପାଇଁ।
ହୁଁ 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 ବାହାରିଲେ ହେଇଗଲାଣି ସବୁ।
ହେଲା। ଘାସ ବାଡ଼ିଲାଣି, ଆଉ ଭୋଜି ଭାତ ବନ୍ଦ ହେଇଯାଇଛି।
ଏଇଟା ଟିକେ ଆସ, ସୂର୍ଯ୍ୟ ମନ୍ଦିର ଦେଖେଇବା। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର।
ପାଣି ଗୋଳିଆ ହେଲାଣି ନାଇଁ?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁଣ୍ଠିର ପଞ୍ଚଶକ୍ତି ମନ୍ଦିର। ତ ଏଠି ଆମେ ବହୁତ ଥର ଆସିଛୁ। ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ସେତେବେଳେ କରୋନା ବି ନଥିଲା। ତ ମୁଁ ଭାବିଲି କି ଆଜି ଚାଲ ଟିକେ, ମୋତେ ହଜବେଣ୍ଡ କହିଲେ ଚାଲ ଯିବା ଟିକେ ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ କରିବା ଆସିବ। ତ ସିଏ ଆଜି ନିଜେ ଖୁସିରେ ମୋତେ ନେଇକି ଆସିଥିଲେ। ତ ମୁଁ ବହୁତ ଖୁସିରେ ଆସିଥିଲି, କିନ୍ତୁ ମୋ ଖୁସି ବେଶୀ ସମୟ ରହିଲାନି। ମୁଁ ଭାବିଥିଲି ସବୁ ଗୁଡ଼ାକ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍, ଭିତରେ ବହୁତ ଗୁଡ଼ାଏ ମନ୍ଦିର ଅଛି, କିନ୍ତୁ ଏବେ କରୋନା ପାଇଁ ନା ବନ୍ଦ ହେଇଯାଇଛି। ତ ମଝିରେ ଆମେ ଆସିଥିଲୁ, ଶନିଦେବଙ୍କ ପାଖରେ ଦୀପ ଜାଳିକି ତେଲ ଢାଳିକି ଏଠି ପ୍ରସାଦ ସେବନ କରିକି ଆମେ ସବୁ ଯାଇଥିଲୁ। ସେତେବେଳେ 3:30 ହେଇଯାଇଥିଲା। ଆମେ ସକାଳ 10ଟା 11ଟାରୁ ଆସିଥିଲୁ, କିନ୍ତୁ ସେତେବେଳେ ବନ୍ଦ ହେଉଥିଲା। ଏବେ କରୋନା ପାଇଁ ବୋଧେ ସବୁ ଗୁଡ଼ାକ ଗୋଟେ ବେଳେ ବନ୍ଦ ହେଇଯାଉଛି। ତ ଆମେ ଆସିଲା ବେଳକୁ ଗୋଟେ ହେଇଯାଇଥିଲା, ତ ଆମେ ଜାଣିନଥିଲୁ। କିନ୍ତୁ ଟିକେ ଟିକେ ମୁଁ ଜଲ୍ଦି ଜଲ୍ଦି ଟିକେ ସୁଟ୍ କରିଦେଲି। ଆଉ ଯିଏ ରହୁଛନ୍ତି ସେଠି କହିଲେ କି ଆଉ ଟିକେ ଜଲ୍ଦି ଚାଲନ୍ତୁ, ମୁଁ ବି ପଳେଇବି, ଆଉ ତାଲା ବି ପଡ଼ିଯିବ ଗେଟ୍ରେ, ତ କହିଲେ। ତ ଆଉ ସେ ଭିତରକୁ ଆମେ ଆଉ ଗଲୁନୁ, ମନା ମାନେ ଖରାପ ବି ଲାଗିଲା, କିଛି ବି କହିପାରିଲୁନୁ ଆମେ। ହଉ ଠିକ୍ ଅଛି କହିକି ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଗୁଡ଼ାକ ଅଛି, ବାହାରୁ ବାହାରୁ ହିଁ ଦେଖେଇଦେଲି। ଆଉ ଭିତରେ ତ ବହୁତ ଗୁଡ଼ାଏ ମନ୍ଦିର ଦେଖେଇ ପାରିଲିନି। ଯେତେ ଖୁସିରେ ଆସିଥିଲି ହେଲେ ବି ଟିକେ ଖୁସି ଲାଗିଲା, କିନ୍ତୁ ମନଟା ଟିକେ ହିଁ ଦୁଃଖ ହେଇଗଲା ମୋର, କାହିଁକିନା ଆପଣମାନଙ୍କୁ ଦେଖେଇ ପାରିଲିନି। ସେଇଟା ହେଉଛି ମୋର ମେନ୍, ମାନେ ଆପଣମାନଙ୍କୁ ଦେଖେଇ ପାରିଲିନି, ସବୁ ତ ବନ୍ଦ ଥିଲା। ହଉ, ଆପଣମାନେ ଏବେ ଟିକେ ଟିକେ ଦେଖିଲେ ଆଉ କେମିତି ଏନ୍ଜୟ କଲେ ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ବହୁତ ଖରା ହେଉଥିଲା, ସେଥିଲାଗି ଏଠି ପାଣି ଫାଣି ଟିକେ ପିଆ ପିଇ କରିକି ଆମେ ଜଲ୍ଦି ଜଲ୍ଦି ବାହାରକୁ ପଳେଇଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ମନ୍ଦିରର ଯେତିକି ଆପଣମାନେ ଦେଖିଲେ ସେତିକି କେମିତି ଲାଗିଲା ମୋତେ କହିବେ। ତ ଇଏ ତ ଟ୍ରେଲର୍ ଥିଲା, ପିକ୍ଚର୍ ତ ଭିତରେ ଥିଲା। ତ ପିକ୍ଚରଟାକୁ ଆଉ ଥରେ ଆପଣମାନଙ୍କୁ କେତେବେଳେ ଦେଖେଇଦେବି। ପିକ୍ଚର अभी बाकी है मेरे यार, କହୁନାହାନ୍ତି ସେମିତି। ଆଉ ଚାଲନ୍ତୁ ପଳେଇବା, ଆଉ କ'ଣ କରିବା।
ମନ୍ଦିର ବନ୍ଦ ହେଇଯିବ, ସେଥିଲାଗି ସେ ଭିତରୁ ଆଉ ଗଲୁନୁ, ପଳେଇ ଆସିଲୁ। ଆଉ କ'ଣ କରିବୁ, ଆମେ ଆସିଲୁ ଏ ଟାଇମ୍ରେ, ଆଉ ବନ୍ଦ କରିବେ ମନ୍ଦିର। ଇଏ ହେଉଛି ମନ୍ଦିର।
ମୋ ପାଇଁ ଗୋଟେ
ମନ ଦୁଃଖ କଣ ପାଇଁ ମନ ଦୁଃଖ?
ମନ୍ଦିର ଏବେ ଏଇଟା ବନ୍ଦ
ମାନେ ଗୋଟେ ହେଇଗଲାଣି, ସେ ମନ୍ଦିର ବନ୍ଦ କରିଦେବେ ତାଙ୍କର କହିଲେ। ଆଉ କିଏ ତ ନଥିଲେ, ବାହାରକୁ ଆସିଲା। ହଁ, ଠେକୁଆ ଟିକେ ଦେଖିଲୁ, ବାବାଙ୍କୁ ଟିକେ ଦର୍ଶନ କଲୁ। ଭିତରେ ବହୁତ ମନ୍ଦିର ଅଛି। କେତେ ଆଶାରେ ଆସିଥିଲି ଆପଣମାନଙ୍କୁ ବୁଲେଇବି ଭାବିକି, କିନ୍ତୁ କ'ଣ କରିବା, ଠାକୁରଙ୍କ ଉପରେ ଦୟା ନାହିଁ। ଆଉ ବାବାଙ୍କୁ ତ ଦର୍ଶନ କରିଦେଲୁ, ସେଇ ଏକା କଥା ହେଲା, ଶନିଦେବଙ୍କୁ ଦର୍ଶନ କଲି।
ତ ଫ୍ରେଣ୍ଡସ୍, ମୁଁ ଯାହା କହୁଥିଲି ଆପଣମାନଙ୍କୁ ଶୁଭା ଯିବନି, ବହୁତ ପବନ ହେଉଥିଲା ନା, ସେଥିଲାଗି ମୁଁ ଆପଣମାନଙ୍କୁ କହୁଥିଲି ଯେ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି, କାହିଁକିନା ଆମେ ଆସିଲା ବେଳୁ ବହୁତ ମେଘ ପବନ ପଳେଇ ଆସିଲା, ବର୍ଷା ହେଇଗଲା, ସେଥିଲାଗି ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ରହୁଛି ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, bye bye, see you my next vlog.